ଦୁଇଦିନର ବ୍ରେକ ପରେ ଆଜିଠାରୁ ପୁଣି ଭାରତ ଯୋଡ ନ୍ୟାୟ ଯାତ୍ରା ଆରମ୍ଭ ହେବ। ତାହା ଯାହା ସୂଚନା ମିଳୁଛି, ପଶ୍ଚିମବଙ୍ଗର ଜଲପାଇଗୁଡିରୁ ଆରମ୍ଭ ହେବ ଯାତ୍ରା। ଗତ ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ପଶ୍ଚିମବଙ୍ଗରେ 2 ଦିନ ଲାଗି ବ୍ରେକ୍ ରହିଥିଲା। ଏହି ଯାତ୍ରା 12 ଦିନ ଧରି ମଣିପୁର, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ ଅତିକ୍ରମ କରିବା ପରେ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲା। ମଣିପୁରରୁ ମୁମ୍ବାଇ ପ୍ରାୟ 6700 କିଲୋମିଟର ଅତିକ୍ରମ କରିବ ଯାତ୍ରା। ଦେଶରେ ଦାରିଦ୍ର୍ୟ, ବେକାରୀ, ଅସହିଷ୍ଣୁତା, ବିଦ୍ୱେଷ ବିରୋଧରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଚାଲିଛି। ବିଭିନ୍ନ ରାଜ୍ୟରେ ହଜାର ହଜାର କର୍ମୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତା 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ ଯାତ୍ରା। ତେବେ ଦୁଇଦିନର ବ୍ରେକ ପରେ ଆଜିଠାରୁ ପୁଣି ଆରମ୍ଭ ହେବ ଭାରତ ଯୋଡ ନ୍ୟାୟ ଯାତ୍ରା। ପଶ୍ଚିମବଙ୍ଗର ଜଲପାଇଗୁଡିରୁ ଆରମ୍ଭ ହେବ ଯାତ୍ରା। ଗତ ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ପଶ୍ଚିମବଙ୍ଗରେ 2 ଦିନ ଲାଗି ବ୍ରେକ୍ ରହିଥିଲା। ଆଜିଠାରୁ ପୁଣି ଆରମ୍ଭ ହେବ ଭାରତ ଯୋଡ ନ୍ୟାୟ ଯାତ୍ରା। ଏହି ଯାତ୍ରା 12 ଦିନ ଧରି ମଣିପୁର, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ ଅତିକ୍ରମ କରିବା ପରେ ପଶ୍ଚିମବଙ୍ଗରେ ପ୍ରବେଶ କରିଥିଲା। ମଣିପୁରରୁ ମୁମ୍ବାଇ ପ୍ରାୟ 6700 କିଲୋମିଟର ଅତିକ୍ରମ କରିବ ଯାତ୍ରା। ଦେଶରେ ଦାରିଦ୍ର୍ୟ, ବେକାରୀ, ଅସହିଷ୍ଣୁତା, ବିଦ୍ୱେଷ ବିରୋଧରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଚାଲିଛି। ତେବେ ବିଭିନ୍ନ ରାଜ୍ୟରେ ହଜାର ହଜାର କର୍ମୀ ଏହି ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଆସନ୍ତା 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ ଯାତ୍ରା।